ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ପୁଣି ଆସିଛି ଆପଣଙ୍କ ସହିତ ସେୟାର କରିବା ପାଇଁ ଆଉ ଗୋଟିଏ ଅନୁଭୂତି। ମୋ ଅନୁଭୂତିଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଶୁଣୁଥିବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆପଣ ଯଦି ଅନୁଭୂତି ଭିତରେ ପଶିପାରିବେ, କାଳିଆ ଠାକୁର ପାଖରେ ପହଞ୍ଚି ପାରିବେ, ବହୁତ ବଢ଼ିଆ ଲାଗିବ। ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ, ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ଅନୁଭୂତିଟି। ଆଜିର ଅନୁଭୂତିଟି ବହି ଅଭିନେଶ୍ୱର ଶ୍ରୀ ଜଗନ୍ନାଥରୁ ଆସିଛି, ଯାହାକୁ ସମ୍ପାଦନା କରନ୍ତି ଶ୍ରୀଯୁକ୍ତ ପୀତବାସ ରାଉତରାୟ। ଏହି ଅନୁଭୂତିଟି ଲକ୍ଷ୍ମଣ ସୁଆର ଶୁଣାଇଥିଲେ ଶ୍ରୀଯୁକ୍ତ ଶକ୍ତି ମିଶ୍ରଙ୍କୁ। ସେ ଲେଖିକି ପଠାଇଥିଲେ ଶକ୍ତି ମିଶ୍ର ଅନୁଭୂତିଟି। ଲକ୍ଷ୍ମଣ ମିଶ୍ରଙ୍କର ଘଟିଥିବା ଅନୁଭୂତିଟି ସେ ଶକ୍ତି ମିଶ୍ରଙ୍କୁ ଶୁଣାଇଥିଲେ। ଶକ୍ତି ମିଶ୍ର ଅନୁଭୂତିଟି ଲେଖିକି ପଠାଇଥିଲେ। ଚାଲନ୍ତୁ ଷ୍ଟାର୍ଟ କରିବା। ଲକ୍ଷ୍ମଣ ସୁଆର ଜଗନ୍ନାଥଙ୍କର ଜଣେ ବଡ଼ ସେବକ ଥିଲେ। ସେ ଦିନେ ସେବା ସାରିକି ଫେରୁଥିବା ବାଟରେ ଶାଗ ମଞ୍ଜି ଦେଖିଲେ। ଶାଗ ମଞ୍ଜି ଦେଖିଲା ପରେ ଶାଗ ମଞ୍ଜି ସାଙ୍ଗରେ ନେଇକି ଆସିଲେ। ଆସିକି ଘରେ ପହଞ୍ଚିଲେ। ଘରେ ପହଞ୍ଚି ସାରିଲା ପରେ ଗୋଡ଼ ହାତ ଧୋଇକି ତାଙ୍କ ବୋଉଙ୍କୁ କହିଲେ, ବୋଉ ନିଅ ଶାଗ ମଞ୍ଜି ମୁଁ ଆଣିଛି। ତାଙ୍କ ବୋଉ କହିଲେ, ଠିକ୍ ଅଛି ଦେ, ମୁଁ ଆକୁ ସାଙ୍ଗେ ସାଙ୍ଗେ ବୁଣିଦେବି, କିନ୍ତୁ ଶାଗ ଯେତେବେଳେ ହେବ ପ୍ରଥମ ଶାଗଟା କାଳିଆ ପାଖରେ ଭୋଗ ଲାଗିବ। ସେଠୁ ଲକ୍ଷ୍ମଣ ସୁଆର ଶୁଣିଦେଇକି ଟିକେ ହସିଦେଲେ। ତାଙ୍କ ବୋଉ ଯାଇକି ସଙ୍ଗେ ସଙ୍ଗେ ଶାଗ ମଞ୍ଜିଟିକୁ ବୁଣିଦେଲେ। ଯେହେତୁ ସେ କାଳିଆ ଠାକୁର ନାଁରେ ସେ ଶାଗ ମଞ୍ଜି ବୁଣା ହେଇଛି, ସେ ଶାଗ ମଞ୍ଜି ବୁଣି ସାରିଲା ପରେ ସେ ବହୁତ ଜଲ୍ଦି ପୁରା ଛନଛନ ହେଇକି ବଢ଼ିଗଲା। କାହିଁକିନା କାଳିଆ ଠାକୁର ନାଁରେ ବୁଣା ହେଇଛି ନା, ସେଥିପାଇଁ ସେ ବହୁତ ଜଲ୍ଦି ବଢ଼ିଗଲା। 15 ଦିନ ପରେ ଲକ୍ଷ୍ମଣ ସୁଆରଙ୍କର ଫେର ସେବା କରିବାର ପାଳି ଆସିଗଲା। ଲକ୍ଷ୍ମଣ ସୁଆର ସେଇଠୁ ରେଡ଼ି ହେଇକି ବାହାରି ପଡ଼ିଲେ ସେବାରେ ବାହାରି ଯିବା ପାଇଁ। ସେତିକି ବେଳେ ତାଙ୍କ ବୋଉ ଆଣିକି 10 ବିଡ଼ା ଶାଗ ଦେଲେ। କହିଲେ, ଏ 10 ବିଡ଼ା ଶାଗ ନେଇଯା, ଆଜି କାଳିଆ ପାଖରେ ଆକୁ ଭୋଗ ଲଗେଇବୁ, ଏଇଟା ପ୍ରଥମ ଶାଗ। ଲକ୍ଷ୍ମଣ ସୁଆର ଭାରି ଖୁସି ହେଇକି ହସି ଦେଇକି ଶାଗ ନେଇକି ଗଲେ। ଶାଗ ନେଇକି ସେ ଯାଇକି ପହଞ୍ଚିଗଲେ। ଆରମ୍ଭ ହେଇଗଲା ତାଙ୍କର ସେବା କାର୍ଯ୍ୟ। ସବୁ ସେବାୟତମାନେ ସେବା କାର୍ଯ୍ୟରେ ଲାଗିଛନ୍ତି। ମନ ଧ୍ୟାନ ଦେଇକି ଠାକୁରଙ୍କ ପାଇଁ ରୋଷେଇ ଚାଲିଛି। ଲକ୍ଷ୍ମଣ ସୁଆର ଯାଇକି ରୋଷ ଘରେ ପହଞ୍ଚିଗଲେ। ସିଏ ବି ଯାଇକି ତାଙ୍କ କାମରେ ଲାଗିଗଲେ। ସବୁ କାମ ଚାଲିଥିବା ଟାଇମ୍ରେ କେତେ ସମୟ ପଳେଇଲା, ରୋଷବାସ ସବୁ ସରିଗଲା। ସେଠୁ ଡକରା ପଡ଼ିଗଲା ଭୋଗ ବାଢ଼ିବା ପାଇଁ। ଯେତେବେଳେ ଭୋଗ ବାଢ଼ିବା ପାଇଁ ଡକା ପଡ଼ିଛି, ଲକ୍ଷ୍ମଣ ସୁଆର ସେଦିନ ପୁରା ମନ ଧ୍ୟାନ ଦେଇକି ପୁରା କାମରେ ଲାଗିଛନ୍ତି। ଯେତେବେଳେ ଭୋଗ ବଢ଼ା ପାଇଁ ଡକା ପଡ଼ିଗଲା, ଲକ୍ଷ୍ମଣ ସୁଆର ପୁରା ସାଙ୍ଗେ ସାଙ୍ଗେ ଛାନିଆ ହେଇଗଲେ। କହିଲେ, ଆରେ ଭୋଗ ବାଢ଼ିବା ପାଇଁ ଡକା ହେଇଗଲାଣି, ମୁଁ ତ ଏପର୍ଯ୍ୟନ୍ତ ଶାଗ କରିନି, କ'ଣ କରିବି? ସେ ପୁରା ଛାନିଆ ହେଇକି ଚାହିଁଲେ। ସେଠୁ ତରତର ତରତର ହେଇକି ସବୁ ଶାଗ ତାକୁ ସାଙ୍ଗେ ସାଙ୍ଗେ ଧୋଇକିନା କାଟିବା ଆରମ୍ଭ କରିଦେଲେ। କହିଲେ, ଜଲ୍ଦି ଜଲ୍ଦି ମୁଁ କରେ, ନହେଲେ ଭୋଗ ବୁହା ଆରମ୍ଭ ହେଇଗଲେ ମୁଁ ଶାଗ ଦେଇପାରିବିନି, ପୁଣି କାଳିଆ ପାଖରେ ଭୋଗ ଲାଗିପାରିବନି। ଏହା କହିସାରିଲା ପରେ ଭୋଗ ବୁହା ସେଇଠୁ ଆରମ୍ଭ ହେଇଗଲା। ଭୋଗ ବୁହା ଆରମ୍ଭ ହେଇକି ଯାଇକି କାଳିଆ ପାଖରେ ସବୁ ଭୋଗ ପହଞ୍ଚିଗଲାଣି। ଇଆଡ଼େ ଲକ୍ଷ୍ମଣ ସୁଆର ଶାଗ ପୁରା ଧୋଇକି କାଟିବା ପାଇଁ ବହୁତ ବ୍ୟସ୍ତରେ ତରତର ହେଇକି ଶାଗ ଭଜା ବସେଇଦେଲେ। ସେଇଠୁ ଶାଗ କରିବା ଭିତରେ ଭୋଗ ଯାଇକି ଠାକୁରଙ୍କ ପାଖରେ ସବୁ ପହଞ୍ଚି ସାରିଲାଣି। ସେଇଠୁ କାଳିଆ ପାଖରେ ଯାଇକି ସବୁ ଭୋଗ ପହଞ୍ଚିଗଲା। ଲକ୍ଷ୍ମଣ ସୁଆର ବହୁତ ତରତରରେ ଗରମ ଗରମ ଶାଗ କରି ଗୋଟେ କୁଡ଼ୁଆରେ ଧରି ତରତର ହେଇକି ଗମ୍ଭୀରା ଆଡ଼କୁ ପୁରା ଧାଇଁଛନ୍ତି। ଯାଇ ଗମ୍ଭୀରା ଆଡ଼ରେ ପହଞ୍ଚିଗଲା ପରେ ସେ ଦେଖିଲେ କି ସେଠି ଟେରା ପଡ଼ି ସାରିଲାଣି। କାଳିଆ ପାଖରେ ଭୋଗ ଯାଇକି ପହଞ୍ଚିଗଲାଣି, ସେଠି ଟେରା ପଡ଼ିଗଲାଣି। ଆଉ ଥରେ ଯଦି ସେ ଟେରା ପଡ଼ିଯାଏ ନା ଗର୍ଭଗୃହ ଭିତରକୁ କିଏ ଯାଇପାରିବ ନା ପଦାକୁ କିଏ ଆସିପାରିବ। ଲକ୍ଷ୍ମଣ ମିଶ୍ରଙ୍କ ମନ ଭାରି, ସରି, ଲକ୍ଷ୍ମଣ ସୁଆରଙ୍କର ମନ ଭାରି ଦୁଃଖ ହେଇଗଲା। ସେ କ'ଣ କଲେ, ସେ ଦୁଆର ମୁହଁରେ ଠିଆ ହେଇକି ଅବଢ଼ା କୁଡ଼ୁଆକୁ ସେ ତାତିଲା ଶାଗକୁ ଧରିକି ଠିଆ ହେଇକି କହିଲେ, ହେ କାଳିଆ, ଟିକିଏ ଡେରି ହେଇଗଲା, ତୋ ଟେରା ପଡ଼ିଗଲା, ମୁଁ ଭୋଗ କେମିତି ଦେବି ତୋତେ? ମୁଁ ଏତେ ମନ ଧ୍ୟାନ ଦେଇକି, ଏତେ ମନ ଖୁସିରେ, ଏତେ ଆଗ୍ରହ ଶ୍ରଦ୍ଧାରେ ତୋ ପାଇଁ ଶାଗ ବନେଇଥିଲି, କିନ୍ତୁ ମୁଁ ଟିକିଏ ଡେରି ହେଇଗଲା ମୋର, ତୋ ଟେରା ପଡ଼ି ସାରିଲାଣି, ମୁଁ କ'ଣ କରିବି? କିଛି କର କାଳିଆ, କିଛି ଉପାୟ ବତା ମୋତେ।
ଲକ୍ଷ୍ମଣ ସୁଆରଙ୍କର ତ କିଛି କରିବାର ଉପାୟ ନଥିଲା। ସେ କ'ଣ କରିବେ? ସେ ଦୁଆର ମୁହଁରେ ଠିଆ ହେଲେ ସେ ଶାଗ କୁଡ଼ୁଆକୁ ଧରିକି। କହିଲେ, ବୋଉ ତ କହିଥିଲା ଆଜି ପ୍ରଥମ ଥର ପାଇଁ ଏ ଶାଗ ଠାକୁରଙ୍କ ପାଖରେ ଲଗେଇବା ପାଇଁ, ଆଉ ଯଦି ଶାଗ ଠାକୁରଙ୍କ ପାଖରେ ନ ଲାଗିପାରିବ, ତାହେଲେ ପ୍ରଥମ ଧୂପ ଯଦି ଠାକୁରଙ୍କର ସରିଯାଏ, ତାହେଲେ ଶାଗ ତ ପୁରା ମାରୁ ହେଇଯିବ, ଆଉ ତ ଭୋଗ ଲାଗିପାରିବନି। ମୁଁ କ'ଣ କରିବି? ହେ କାଳିଆ, ଟିକେ ବୁଦ୍ଧି ବତା, ମୁଁ କ'ଣ କରିବି? କିଛି ଉପାୟ କାଢ଼େ। ଏଇଆ କରିକି ପୁରା ଛଳ ଛଳ ଆଖିରେ ସେ ପୁରା କାନ୍ଦ କାନ୍ଦ ହେଇକି ଲୁହ ଝରଝର ତାଙ୍କର ବୋହି ଯାଉଥାଏ। ସିଏ ସେ ପାଖରେ ଅପେକ୍ଷା କରିକି ଠାକୁରଙ୍କ ପାଖରେ ଡାକି ଡାକି ଠିଆ ହେଇଛନ୍ତି ଶାଗ ଟିକକ ଧରିକି, କେତେ ଆଗ୍ରହର ସହିତ କାଳିଆକୁ ଡାକିକି। ଠିକ୍ ସେଦିନ ସେଇଠୁ ତିନି ପଣ୍ଡା ପୂଜା ଆରମ୍ଭ କଲେ। ପୂଜା ଆରମ୍ଭ କଲାବେଳେ, ପୂଜା ଆରମ୍ଭ କରିବା ପୂର୍ବରୁ ଯେଉଁ ସେବାୟତ ଦାୟିତ୍ୱରେ ଥାଆନ୍ତି, ସେମାନେ ପୂଜାର ସବୁ ଜିନିଷକୁ ପୁରା ତନଖି ଦେଇଥାନ୍ତି, ମାନେ ଠିକ୍ଠାକ୍ ସବୁ ଅଛି କି ନାହିଁ। ସେମାନେ ତନଖି ଦେଇକି ଠିକ୍ଠାକ୍ ଅଛି ବୋଲି ସବୁ ଘଣ୍ଟି ଫଣ୍ଟି ସବୁ ଥୋଇଥିଲେ। କିନ୍ତୁ ସେଦିନ ଯେତେବେଳେ ଘଣ୍ଟି ବଜା ଆରମ୍ଭ ହେଇଛି, କାଳିଆ ପାଖରେ ବସିଥିବା ପଣ୍ଡାଙ୍କ ହାତରୁ ଘଣ୍ଟିର ଜିଭଟି ଖସି ପଡ଼ିଲା। ସମସ୍ତେ ପୁରା ଆଶ୍ଚର୍ଯ୍ୟ ହେଇଗଲେ। ଆରେ, ସବୁ ତ ତନଖିକି ଆମେ ଠିକ୍ସେ ରଖିଥିଲୁ, ତାହେଲେ ଘଣ୍ଟିଟାର ଜିଭ କେମିତି ଖସିଲା? ଇଏ କି ଆଶ୍ଚର୍ଯ୍ୟଜନକ କଥା ଘଟିଲା? କେବେ ଏମିତି ତ ଘଟିନଥିଲା, କ'ଣ ହେଲା ଏମିତି? ସବୁ ଆଶ୍ଚର୍ଯ୍ୟ ହେଇସାରିକି କ'ଣ କଲେ ନା, ସେଇଠୁ ଠାକୁରଙ୍କର ଟେରା ଖୋଲିଲା। ଖୋଲିକି ଜଣେ ପଣ୍ଡା ବାହାରକୁ ଆସିଲେ ଆଉ ଥରେ ଗୋଟେ ଘଣ୍ଟି ନେବା ପାଇଁ। ଦେଖ, ଭଗବାନ ଟିକେ ଶାଗ ଖାଇବା ପାଇଁ କି ସୁଯୋଗ ଜୁଟିଲା। ଲକ୍ଷ୍ମଣ ସୁଆର ଦେଖିକି ତାଙ୍କ ମନ ଭାରି ଖୁସି ହେଲା ଯେ ଯାହା ହଉ ଆଜି ଟେରା ଫିଟିଲା। ସେଇଠୁ ଘଣ୍ଟି ଆସିକି ନେଲା ଭିତରେ ଘଣ୍ଟି ସାଙ୍ଗରେ ଗଲା ପ୍ରିୟରେ ବନେଇଥିବା ଶାଗ। ଲକ୍ଷ୍ମଣ ସୁଆର ଧରିକି ଠିଆ ହେଇଥିଲେ, ଶାଗ ଟିକକ କାଳିଆ ପାଖରେ ଯାଇ ପହଞ୍ଚିଗଲା। ଲକ୍ଷ୍ମଣ ସୁଆରଙ୍କର ମନ ଭାରି ଖୁସି ହେଇଗଲା। ହେ ପ୍ରଭୁ, କି ଲୀଳା ତୋର ଇଏ! ସେଇଠୁ ଯାଇକି ଠାକୁରଙ୍କ ପାଖରେ ଶାଗ ଭୋଗ ଲାଗିଲା। ଲକ୍ଷ୍ମଣ ସୁଆର ଭାବୁଥାନ୍ତି, ପ୍ରଭୁ ଟିକେ ଶାଗ ଖାଇବା ପାଇଁ ଇଏ କି ପ୍ରକାର ବ୍ୟବସ୍ଥା ତୁମର? ଏଇଆ ଭାବି ଭାବି ପୁରା ମନ ଖୁସିରେ ତାଙ୍କ ଆଖିରୁ ଖାଲି ଲୁହ ଝରି ଯାଉଥାଏ। ସବୁ ଲୋକ, ସବୁ ସେବାୟତମାନେ ଲକ୍ଷ୍ମଣ ସୁଆରଙ୍କୁ ଚାହିଁ ରହିଥାନ୍ତି। ଆରେ, ଇଏ କି ସୁଯୋଗ, ତମ ଶାଗ ଖାଇବା ପାଇଁ କାଳିଆ ଠାକୁର ଏମିତି ସୁଯୋଗ ଜୁଟିଲା ତୁମକୁ? ଏଇଆ ଭାବିକି ସବୁ ଲୋକ ସେବାୟତମାନେ ଲକ୍ଷ୍ମଣ ସୁଆରକୁ ଚାହିଁ ରହିଥାନ୍ତି। ଲକ୍ଷ୍ମଣ ସୁଆର ପୁରା ମନ ଖୁସିରେ ଏତେ ଖୁସି ଯେ ତାଙ୍କ ଆଖିରୁ ସେ ଖୁସିରେ ହିଁ ଲୁହ ଝରି ଯାଉଥାଏ। ସତରେ କାଳିଆ, ତୁ କି ଲୀଳା ଲଗେଇଛୁ, ତୋର ଏ କି ବିଚିତ୍ର ଲୀଳା, ତୁ ଟିକେ ଶାଗ ଖାଇବା ପାଇଁ ତୁ ଏତେ ପ୍ଲାନ୍ କରିଲୁ। ଏଇଆ କହି କହି ଲକ୍ଷ୍ମଣ ମିଶ୍ର ପୁରା ମନ ଖୁସିରେ ପୁରା ଭାବ ବିଭୋର ହେଇକି କାନ୍ଦି ପକାଉଥାନ୍ତି। ସେଇଠୁ କାଳିଆ ପାଖରେ ଶାଗ ଟିକକ ଭୋଗ ଲାଗିଲା। ସତରେ ରେ କାଳିଆ, ତୁ ଗୋଟେ ମାଧବ ପ୍ରିୟ କାଳିଆ ଠାକୁର। ସତରେ ରେ କାଳିଆ, ତୁ ଗୋଟେ ସେବକ ପ୍ରିୟ କାଳିଆ। ସେଇଆ ଭାବି ଭାବି ଲକ୍ଷ୍ମଣ ସୁଆରଙ୍କର ମନ ଭାରି ଖୁସି ହେଇଗଲା। ତାଙ୍କ ଶାଗ ଯାହା ହଉ ଭୋଗ ଲାଗିଗଲା। ଦେଖନ୍ତୁ, ଭକ୍ତିରେ ହିଁ ଭଗବାନ। ତାଙ୍କର ଏତେ ଭକ୍ତି, ଏତେ ଶ୍ରଦ୍ଧା, ସେ ଶାଗ ବନେଇଥିଲେ, ସେ କାଳିଆ ପାଖରେ କେମିତି ଭୋଗ ଲାଗିଲା। ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଇକି ଦେଖୁଥିବେ। ଆପଣଙ୍କର ଫ୍ରେଣ୍ଡ ରିଲେଟିଭ୍ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ଅନୁଭୂତିଟି ମୋତେ କେମିତି ଲାଗିଲା ଆପଣ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ମୁଁ ପୁଣି ଆସିବି ଆପଣଙ୍କ ସହିତ ଆଉ ଗୋଟେ ଅନୁଭୂତି ନେଇକି। ସେ ପର୍ଯ୍ୟନ୍ତ ରହିଲି, ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।